ଦେଖନ୍ତୁ, ଏସବୁ ମାନେ ଭୋଗ ସାମଗ୍ରୀ ଆଉ ଖେଳନା ଜିନିଷ। ଦେଖନ୍ତୁ, ଏପଟେ ସବୁ ଭୋଗ ଅଛି। ଆପଣମାନେ ତଳୁ ଭୋଗ ନେଇକି ଯିବେ, ଉପରୁ ଭୋଗ ଆଭେଲେବଲ୍ ନାହିଁ, ମନା କରୁଛନ୍ତି। ଏସବୁ ଭୋଗ ଦୋକାନ ସବୁ ଅଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ଜାଗାରେ କେମିତି ଭ୍ୟୁ ଆସୁଛି। ଇଏ ହେଉଛି ରୋପ୍ we system. ଇଏ ଗୋଟେ ମାଙ୍କଡ଼, ଇଏ ସମସ୍ତଙ୍କୁ ଛଡ଼େଇକି ଖାଉଛି। ଏ ମାଉସୀ ଆମର ଦହିପଣା ବିକୁଛନ୍ତି ମାତ୍ର 10 ଟଙ୍କା। ଏବେ ମୁଁ ମନ୍ଦିର ଉପରକୁ ଯାଉଛି, ହେଲା, ମାନେ ମନ୍ଦିର ଉପରକୁ ଯାଉଛି। ବସ୍ ପାଇଁ ଆପଣଙ୍କୁ ଏଇ ଜାଗାକୁ ଆସିବାକୁ ପଡ଼ିବ। ତ ଫ୍ରଣ୍ଟ ଗେଟ୍ରେ ଆସିବେ ଆପଣ, ଆସିଲା ପରେ ଜାଣିଦେବେ ଯେ ବସ୍ ଟିକେଟ୍ କେଉଁଠି ହେଉଛି। ତ ବସ୍ ଟିକେଟ୍ କରିକି ଆମେ ଯାଉଛୁ। ଟିକେ ଲେଟ୍ ହେଇଗଲା, କାହିଁକିନା ଟିକେ ଭୋଜି ଫୋଜି ଖାଇବା ଲେଟ୍ ହେଇଗଲା। ତ ଭୋଜି ତିଆରି ହେଉଥିଲା ଆଉ ଆସିପାରିଲୁନୁ। ତ ସନ୍ଧ୍ୟା 4ଟା 4:30 ପାଖାପାଖି ଟାଇମ୍ ହେଲାଣି। ଦେଖିବା, ଉପରକୁ ଯିବା। ଏଇଠି ଆପଣ ବସ୍ ଟିକେଟ୍ କରିବେ। ତ ଯିବା ଆସିବା ଜଣ ପିଛା ବସ୍ ଟିକେଟ୍ ମାତ୍ର 40 ଟଙ୍କା। ତ ଏଇଟା ହେଉଛି ସେ ବସ୍, ବସ୍ରେ ଆମେ ବସିବୁ। ଦେଖନ୍ତୁ, ବସ୍ରେ ଟୋଟାଲ୍ ଏଇଟା। ତ ଏବେ ଆମେ ବସ୍ରେ ଆସିଲୁ ଆଉ ବସ୍ରେ ଯେଉଁଭଳିଆ ଟର୍ଣ୍ଣିଂ ଅଛି, ପୁରା ଅଲଗା ପ୍ରକାର ଲାଗୁଛି। ତ ମୋ ପଛରେ ଅଛି ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା, ମାଆଙ୍କ ମନ୍ଦିର ଭିଜିଟ୍ କରିବା, ଦେଖିବା ଏ ଜାଗାରେ କ'ଣ ଅଛି ଆଉ ଟୋଟାଲ୍ ଅଲଗା ଅଲଗା ପ୍ରକାର ସିନ୍ ଦେଖେଇବି ଆପଣଙ୍କୁ ମୁଁ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ସ୍କିପ୍ କରିବେନି। ଇଏ ହେଉଛି ଚପଲ ଷ୍ଟାଣ୍ଡ। ଏଠି ଚପଲ ହଳକୁ 5 ଟଙ୍କା ଲେଖା ନେଉଛନ୍ତି। ଓକେ, ଏଠି ଆପଣ ପାଦ ଧୋଇକି ଆସିବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଆସି ପହଞ୍ଚି ଯାଇଛି ତାରାତାରିଣୀ ମନ୍ଦିର ପାଖରେ। ତ ଏଇଟା ଆସୁଛି ଗଞ୍ଜାମ ଜିଲ୍ଲା ଆଉ ମା ତାରାତାରିଣୀଙ୍କ ପୀଠ। ତ କୁହାଯାଏ ସେ ହେଉଛନ୍ତି ଘଟଗାଁ ମା ତାରିଣୀଙ୍କ ସାନ ଭଉଣୀ। ମୁଁ ଯଦି ଶୁଣିଛି, ତ ତାଙ୍କ ଭଉଣୀ ହେଉଛନ୍ତି ମା ତାରା ତାରିଣୀ। ଦୁଇ ଭଉଣୀ ଅଛନ୍ତି ବୋଧେ, ତାରା ଆଉ ତାରିଣୀ। ତ ମୁଁ ତ ବିଶେଷ କିଛି କହିପାରିବିନି। ତ ଚାଲନ୍ତୁ ଆମେ ଆଗକୁ ଦେଖିବା। ତ ସେପଟେ ରୋପ୍ ୱେକୁ ରାସ୍ତା। ତ ଆପଣ ଦେଖୁଛନ୍ତି ଏ ଯେଉଁ ଜାଗାରେ କେମିତି ଭ୍ୟୁ ଆସୁଛି। ଯଦି ଆପଣ ପାହାଚରେ ଆସିବେ ତ ଏଇପଟେ ଆସିବେ। ଦେଖନ୍ତୁ କୋଉଭଳିଆ ଭ୍ୟୁ, ମାନେ ସବୁ ଘର ବା ଜାଗା ସବୁ ଛୋଟ ଛୋଟ ଦେଖାଯାଉଛି। ଦେଖୁଛନ୍ତି ତ, ଅଲଗା ପ୍ରକାର ଭ୍ୟୁ ପୁରା ଆସୁଛି ନା। ଏଠି ଜୋତା ଷ୍ଟାଣ୍ଡ ଅଛି, ଆପଣ ଚପଲ ବା ଜୋତା ରଖିପାରିବେ ଏଠି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ବି ତାରାତାରିଣୀ ଆସୁଛନ୍ତି, ତ ମୋବାଇଲ ଆପଣଙ୍କ ଭିତରକୁ ଆଲାଉ ନାହିଁ, ମାନେ ମୋବାଇଲ ଭିତରକୁ ଆଲାଉ କରୁନାହାନ୍ତି। ଆପଣ ଗେଟ୍ ଯାଏଁ ଆସିବେ, ଫଟୋ ଉଠେଇ ପାରିବେ, କିନ୍ତୁ ମୋବାଇଲ ଠାକୁରଙ୍କ ଫଟୋ ପିକ୍, ମାନେ ଠାକୁରଙ୍କର ଚିତ୍ର ନେଇପାରିବେନି ମୋବାଇଲରେ। ମୋବାଇଲ ପୁରା ନିଷେଧ। ଓକେ, ତ ମୁଁ ମୋବାଇଲ ଆଣିଥିଲି, ମୋତେ ମନା କଲେ ଯେ ମୋବାଇଲ ଆପଣ ବ୍ୟବହାର କରିପାରିବେନି, ଠାକୁରଙ୍କ ଫଟୋ ଉଠେଇ ପାରିବେନି। ତ ଆପଣ ଆସି ବୁଲିବେ ବାହାରେ, ଯେତିକି ଫଟୋ ଉଠେଇ ପାରିବେ, କିନ୍ତୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ଓକେ।
ହଁ, କେମିତି ହବ?
ଏଇଠି ଆପଣ ପୁରା ଟୋଟାଲ୍ ଏଣ୍ଟାୟାର ମାନେ ଏରିଆର ଭ୍ୟୁ ନେଇପାରିବେ। ତ ଇଏ ସେ ଜାଗା ଦେଖନ୍ତୁ, ସେ ପଏଣ୍ଟ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଛନ୍ତି ତ? ଏପଟ କ'ଣ ଅଛି, ସେଲ୍ଫି ପଏଣ୍ଟ ଅଛି, ମୁଁ ଦେଖିବାକୁ ଚାହୁଁଛି କ'ଣଟା ଏଇଟା ଅଛି, ଦେଖିବା। ଓ, ଇଏ ଗୋଟେ ଏମିତି ଜାଗା, ତ ଆପଣ ଏଠି ଠିଆ ହେଇକି ମାନେ ଟୋଟାଲ୍ ଏଣ୍ଟାୟାର ଭ୍ୟୁରୁ ଆପଣ ଏନ୍ଜୟ କରିପାରିବେ। ଦେଖୁଛନ୍ତି ତ? ଏ ମାଉସୀ ଆମର ଦହିପଣା ବିକୁଛନ୍ତି ମାତ୍ର 10 ଟଙ୍କା। ତ ଆପଣ ଯଦି ବି ଆସିବେ, ଏ ମାଉସୀ ଆମର ପିଇକି ଯିବେ ଦହିପଣା, 10 ଟଙ୍କା ମାତ୍ର, ବହୁତ ବଢ଼ିଆ ଲାଗିବ। ତ ମାଉସୀ, ଆପଣ ଏଇ ଗଞ୍ଜାମର?
କହିଲେ କି ହଁ, ପିଇଲନି ତ ଗୋଟେ।
ମାଉସୀ କହୁଛନ୍ତି ପିଇଲଣି ଗୋଟେ। ହଉ, ଠିକ୍ ଅଛି। ଖାଉଛନ୍ତି କ'ଣ? ନଡ଼ିଆ ଆଜି ପୁରା ଚାଷ, ପୁରା ଚାଷ ନଡ଼ିଆ ଆଜି ପିଇବା ପାଇଁ ଲୋକ ଲାଇନ୍ ଲାଗିଛନ୍ତି ଏଠି ଯେଉଁ ଦେଖୁଛନ୍ତି ତ? ଦେଖିଲେ ତ, ଏଇଠି ରୋପ୍ we ପାଇଁ ସିଷ୍ଟମ୍ ଅଛି। ଆପଣ ଯଦି ଟିକେଟ୍ କରି ତଳୁ ଆସୁଛନ୍ତି, ପର୍ ମେମ୍ବର ଫିସ୍ ହେଉଛି 65 ରୁପିସ୍। ତ ଆପଣ ଅପ୍ ଆଣ୍ଡ ଡାଉନ୍ ପୁରା। ତ ଏଇଠି ମୁଁ ଏବେ ଉପରେ ଅଛି। ଏଠି ଆପଣ ଯିଏ ଯଦି ତଳୁ ଆସିଥିବେ ତ ଉପରକୁ ଯିବେ। ଇଏ ରୋପ୍ we ପାଇଁ ଜାଗା, ମାନେ ରାସ୍ତା। ମୁଁ ତ ଯିବିନି, କିନ୍ତୁ ମୁଁ ଜଷ୍ଟ ଖାଲି ଦେଖେଇଦେଲି ଆପଣଙ୍କୁ। ଇଏ ପୁରା ବିଜି ଅଛି, ମାନେ ଟୋଟାଲ୍ ଶୁଣୁନି ମୋ କଥା। ତ ଟାଇମ୍ ହେଇଗଲା ପାଖାପାଖି। ଶୋଇଛି ଭାଇ ଜଣ କହୁଛନ୍ତି, ଇଏ ଶୋଇଛି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ତାରା ତାରିଣୀ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ତ ଆସିଛି ଫାର୍ଷ୍ଟ ଟାଇମ୍ ଏ ଜାଗାକୁ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଓକେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।